ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ସଭାଗୃହରେ ଆଜି ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୟୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଜି ଗୋପାଳପୁର ଥାନା ସଭାଗୃହରେ ମହିଳା ଓ ଶିଶୁ ଶାଖା, ସିଆଇଡି ଓ କ୍ରାଇମବ୍ରାଞ୍ଚ ଦ୍ୱାରା ଆୟୋଜିତ କରିଥିଲେ। ଏଥିରେ ଭିଡିଓ କନଫରେନ୍ସ ମାଧ୍ୟମରେ ସାଇବର ଠକେଇଠାରୁ କିପରି ଦୂରେଇ ରହିବା, ପୋଲିସକୁ କେବେ ହେଲେ ଭୟ କରିବା ନାହିଁ, ଯାହା ବି ଅସୁବିଧା ହେଲା ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା, ପୋଲିସକୁ ସବୁବେଳେ ସହଯୋଗ କରିବା, ନିଜ ଫଟୋକୁ ସବୁବେଳେ ମୋବାଇଲରେ ଅପଲୋଡ କରନ୍ତୁ ନାହିଁ, ତାହା ସହ ପ୍ରୋଫାଇଲକୁ ଗୋପନୀୟ ରଖିବା, ମୋବାଇଲରୁ ଭଲ ଶିକ୍ଷା ଗ୍ରହଣ କରିବା ଆଦି ଉପରେ ସଚେତନ କରାଇବା ସହ ବିଭିନ୍ନ ଥାନାର ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଗୋପାଳପୁର ଥାନା ଅଧିକାରୀ ସତ୍ୟରଞ୍ଜନ ଲେଙ୍କା, ଏସ୍ଆଇ ଦୁଷ୍ମନ୍ତ ପ୍ରଧାନ, ଭବାନୀ ଶଙ୍କର ନାୟକ, ଏଏସ୍ଆଇ ତିରୁପତି ରାଓ, ବିରଞ୍ଜି ନାରାୟଣ ଚୌଧୁରୀ, ମେଘନାଦ ସାହୁ, ସମୀର ରଣା, ମନୋଜ ଜେନା ରହିଥିବା ଏଏସ୍ଆଇ ଝରଣା ଜେନା ପରିଚାଳନା କରିଥିଲେ। ଏଥିରେ ସ୍କୁଲ କଲେଜର ଛାତ୍ରୀ, ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ପରେ ସମସ୍ତେ ଥାନା ପରିସର ବୁଲି ଦେଖିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।